ବିଶିଷ୍ଟ ସମାଜସେବୀ ତଥା ରାଜ୍ୟ କିନ୍ନର ସଂଘର ସଭାପତି ଶ୍ରୀମତୀ ସ୍ୱିଟି ସାହୁ ଆଜି ବ୍ରହ୍ମପୁର ଅନ୍ଧପସା ରୋଡ ସ୍ଥିତ ଦୃଷ୍ଟିହୀନଆଶ୍ରମର ବାଳକ ଓ ବାଳିକାମାନଙ୍କୁ ପୋଷାକ ଓ ଖାଦ୍ୟ ବିତରଣ କରିଥିଲେ। ମାନବ ସେବା ହିଁ ମାଧବ ସେବା, ଏହି ବ୍ରତକୁ ପଥେୟ କରି ଶ୍ରୀମତୀ ସାହୁ ବିଭିନ୍ନ ଆଶ୍ରମ ଓ ବିଭିନ୍ନ ସ୍ଥାନରେ ଏହିଭଳି କାର୍ଯ୍ୟ କରିଆସୁଛନ୍ତି। ଅସହାୟଙ୍କୁ ସାହାଯ୍ୟ କରି ମାନବିକତାର ପ୍ରକୃତ ମୂଲ୍ୟବୋଧକୁ ସେ ପ୍ରତିପାଦିତ କରିଛନ୍ତି। ନିଜ ନିସ୍ୱାର୍ଥ ମନୋଭାବନା, ସେବା ମନୋବୃତ୍ତିରେ ସମସ୍ତଙ୍କ ପ୍ରିୟର ପାତ୍ରୀ ହୋଇପାରିଛନ୍ତି। ଦୃଷ୍ଟିହୀନ ବାଳକ ଓ ବାଳିକାମାନଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ ଆଜି ଆଶ୍ରମରେ ପହଞ୍ଚି ପୋଷାକ ସହ ଖାଦ୍ୟ ବଣ୍ଟନ କରିଥିଲେ। ବିଦ୍ୟୁତ୍ ବ୍ୟାଘାତ ଘଟିଲେ ଦୃଷ୍ଟିହୀନମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଆଶ୍ରମର ସମ୍ପାଦକ ଭବାନୀ ଶଙ୍କର ପାଢ଼ୀ କହିବା ପରେ ନିକଟ ଭବିଷ୍ୟତରେ ଏକ ଇନଭର୍ଟର ଯୋଗାଇ ଦେବେ ବୋଲି ସ୍ୱିଟି ସାହୁ କଥା ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀମତୀ ସ୍ୱିଟି ସାହୁ, ବିନି ପଟ୍ଟନାୟକ, ଛବି ମହାରଣା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ।
ନମସ୍କାର, ମୁଁ ସୁଜି ସାହୁ, ଓଡ଼ିଶା କିନ୍ନର ମହାସଂଘର ସଭାପତି।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା? ଆଜି କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଆମେ ବ୍ଲାଇଣ୍ଡ ସ୍କୁଲ ଆସୁ, ଏଥିରେ ବହୁତ ଅନାଥ ପିଲା ଆସନ୍ତି। ଦେଖନ୍ତୁ, ଆମେ ଗୋଟେ କ୍ଷଣକେ ଆଖି ଯେତେବେଳେ ଆମେ ବନ୍ଦ କରୁଛନ୍ତି, ଆମ ପୁରା ସଂସାର ଅନ୍ଧାର ଦେଖାଯାଉଛି। ଆପଣମାନେ ନିଶ୍ଚିତ ଦେଖନ୍ତୁ, ଏମାନଙ୍କ ପାଇଁ ବହୁତ ଏମାନେ ଅସୁବିଧାରେ ଚଳୁଛନ୍ତି। ମୁଁ ଓଡ଼ିଶା ସରକାରଙ୍କୁ ବି ରିକ୍ୱେଷ୍ଟ ଦେଇଛି, ଆଗାମୀ ଦିନରେ ମୁଁ ଗୋଟେ ଇନଭର୍ଟର ଯେତେ ଶୀଘ୍ର ହେବ ମୁଁ ଏଠି ଡୋନେଟ୍ କରିବି।
କ'ଣ କେମିତି କ'ଣ ରହୁଛି ଆପଣଙ୍କର ସହାନୁଭୂତି ସ୍କୁଲ ପ୍ରତି, କେମିତି କ'ଣ?
ନାଇଁ, ନିଶ୍ଚିତ ଭାବରେ ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ପଦକ୍ଷେପ ଭାଇ। ଏତେ ଆମର ବ୍ରହ୍ମପୁର ଏତେ ସେବା ଚାଲିଛି, ଏଠି ଗୋଟେ ନିଆରା ସେବା ଚାଲିଛି। ଏତେ ଏମାନଙ୍କ ପାଇଁ ଆଗ ପଛ କେହି ନାହାନ୍ତି। ନିଶ୍ଚିତ ଭାବରେ ଆମେମାନେ ଆମ ଆଖପାଖର ଭାଇମାନେ ନିଶ୍ଚିତ ଭାବରେ ସହଯୋଗର ଇଏ ବ୍ଲାଇଣ୍ଡ ଅନୁରୋଧ କରୁଛି।
ଆଗାମୀ ଦିନରେ ମଧ୍ୟ ଆପଣଙ୍କର
ମୁଁ ଭବାନୀ ଶଙ୍କର ପାଢ଼ୀ, ଅନୁଷ୍ଠାନର ମୁଁ ସମ୍ପାଦକ। ମହାପ୍ରଭୁଙ୍କ ଦୟାରୁ ଆମ ପିଲାମାନଙ୍କ ପାଇଁ ନୂତନ ବର୍ଷ ବସ୍ତ୍ର ଆବଶ୍ୟକ ଥିଲା। ଆମ ସୁଇଟି ମ୍ୟାଡ଼ାମ୍ ପିଲାମାନଙ୍କ ସେବାରେ ଆଜି ବସ୍ତ୍ର ଆଉ କିଛି ଖାଦ୍ୟ ସାମଗ୍ରୀ ସହଯୋଗ କରିଛନ୍ତି। ଆମେ ଅନୁରୋଧ କରିଥିଲୁ, ଆଜ୍ଞା, ଖରାଦିନ ଲାଇଟ୍ ପଳାଉଛି, ଇନଭର୍ଟରର ଟିକେ ଆବଶ୍ୟକ ରହିଛି। ତତ୍କ୍ଷଣେ ଆଜ୍ଞା ଇନଭର୍ଟର ଦେବା ପାଇଁ ଆମକୁ ଆଜି ପ୍ରତିଶ୍ରୁତି ଦେଇଛନ୍ତି। କେବଳ ଏତିକି ନୁହେଁ, ସେ କହୁଥିଲେ, ଆପଣମାନେ ଚାଲନ୍ତୁ, ଆଗକୁ ବଢ଼ନ୍ତୁ, ଆମେ ଆପଣମାନଙ୍କ ସହିତ ଅଛୁ, ଯେତେବେଳେ ଯାହା ଆବଶ୍ୟକ ପିଲାମାନଙ୍କ ସେବାରେ ସହଯୋଗ କରିବୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି ଜନସମାଜକୁ, ସମାଜରେ ଯେତେ ଦୁଃଖୀ, ଅସହାୟ, ଗରିବ ଲୋକ ଅଛନ୍ତି, ସେମାନଙ୍କ ସେବା ହିଁ ମାଧବ ସେବା। ତେଣୁ ସମସ୍ତେ ଏଭଳି ସେବା କାର୍ଯ୍ୟରେ ସହଯୋଗ କରନ୍ତୁ। ମହାପ୍ରଭୁ ଜଗନ୍ନାଥ ସାରା ବିଶ୍ୱର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।